ଏରସମା ମାଟିର ସୁନୀଳ ହୃଦୟ ଏଇ ଆମ ପ୍ରିୟ ଶିଆଳି ବେଳାଭୂମି, ଯାହାର ଅସଂଖ୍ୟ ଢେଉରାଶିକୁ ଦେଖିଲେ ମନେ ହୁଏ ସତେ ଯେପରି ଅବିଶ୍ରାମ ଭାବରେ କୂଳକୁ ବହି ଆସୁଛି ଆମ ସୁଖ ଦୁଃଖର ଚିରଦିନ ପାଇଁ ସାଥୀ ହେବା ପାଇଁ। ଚିର ସବୁଜିମା ଝାଉଁବଣର ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲେ ମନେ ହୁଏ ଏବେ ବି ସେ ଅପେକ୍ଷାରତ ତାର ସେଇ ପର୍ଯ୍ୟଟକ ମାନଙ୍କର ବଣଭୋଜିର ଆସରକୁ ଟିକେ ମନ ଖୋଲି ଦେଖିବା ପାଇଁ। ପ୍ରତିଶ୍ରୁତି ପ୍ରତାରଣାରେ ବଦଳି ଯିବା ପରି, ସମୟ ଚକ୍ର ଚକ୍ରବ୍ୟୁହର ରୂପ ନେବା ପରି, ସତେ ଯେପରି ଚାଲି ଯାଇଛି ଆଜି ଶିଆଳିର ସେଇ ପୁରୁଣା ସମୟ ଆଉ ହଜି ଯାଇଛି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଇତିହାସକୁ ନିଜ କୋଳରେ ଜାବୁଡ଼ି ଧରିଥିବା ଭ୍ୟୁ ଟାୱାରଟି ସମୟ ଚକ୍ରରେ ଆଜି ମାଟିରେ ମିଶି ଯାଇଛି, ଆଉ ଢେଉମାନଙ୍କର ଶକ୍ତ ପ୍ରହାରରେ ସତେ ଯେପରି ବେଳାଭୂମିଟି ଆଜି ଜରାଜୀର୍ଣ୍ଣର ରୂପ ନେଇଛି, ଯାହା ଖାଲି ପଡ଼ି ରହିଛି ଶିଆଳି ବାଲିଯାତ୍ରାର ଏଇ ମୂକସାକ୍ଷୀଟି। ଏରସମାରେ ସ୍ୱର୍ଗର ଅମରାବତୀ ସତେ ଯେପରି ଆଜି ଶ୍ରୀହୀନ ହୋଇପଡ଼ିଛି। ଚାଲ ଟିକେ ଭିଡ଼ିଓଟିକୁ ସେୟାର କରିବା ଶିଆଳିର ଉନ୍ନତିର ନୂତନ ରୂପରେଖ ପାଇଁ, କାହିଁକି ନା ଶିଆଳିର ପରିଚୟ ଏବେ ବି ନୂତନତ୍ୱ ଆଶାରେ ଚାହିଁ ରହିଛି।